ନମସ୍କାର, ସ୍ୱାଗତ କରୁଛି ମୋର କିଚେନକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ପଣସ କଠା ମଞ୍ଜିର ବରା କିମ୍ବା କଟଲେଟ୍। ଆଉ ଏଇଟା ବହୁତ ସହଜ ଉପାୟରେ ବନିଯିବ। ଆଉ ୟା ପାଇଁ ଆମର କ'ଣ ଆବଶ୍ୟକ ଉପକରଣ ଦେଖିବା ପୂର୍ବରୁ ଆପଣଙ୍କୁ ଯଦି ମୋ ଏଇ ଭିଡ଼ିଓଟି ଭଲ ଲାଗିଲା ତ ପ୍ଲିଜ୍ ସେୟାର ଆଉ ଲାଇକ୍ କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପ୍ଲିଜ୍ ଭୁଲିବେନି। ତ ଚାଲନ୍ତୁ ଆମେ ବନେଇବା ପଣସ କଠାର ବରା କିମ୍ବା ପଣସ କଠା ମଞ୍ଜିର ବରା କିମ୍ବା କଟଲେଟ୍ କରିବାକୁ ହେଲେ ଆପଣ ମିଠା ପଣସର ମଞ୍ଜି ଆପଣ ପାଇଯିବେ, ଯେଉଁଟାକି ମିଠା ପଣସ ଏବେ ଆରାମସେ ମାର୍କେଟରେ ମିଳୁଛି। ତାକୁ ଆଣିକି ତାର ମଞ୍ଜିଟା ଦେଖନ୍ତୁ ମୁଁ ଛଡ଼େଇକି ଧୋଇକି ରଖିଛି। ଏଇଟା ହେଉଛି ତା ଦେହରେ ଆମେ ୟୁଜ୍ କରିବା ଯେଉଁଟା ହେଉଛି ପିଆଜ ଛୋଟ ଛୋଟ କରି ମୁଁ କାଟିଛି, ଲଙ୍କା ଏଇଟା ଅପସନାଲ୍, ଆପଣ ଛୁଆଙ୍କୁ ଦେବେ ଯେଉଁ ଅନୁସାରେ ଆପଣ ସେଇ ଅନୁସାରେ ଲଙ୍କା ୟୁଜ୍ କରିବେ। ଏଇଟା ହେଉଛି ଆମ୍ବକଷି ଅଦା, ଆମ୍ବକଷି ଅଦା ନଥିଲେ ଆପଣ ସାଧାରଣ ଅଦା ୟୁଜ୍ କରିପାରିବେ। ଏଇଟା ହେଉଛି ରସୁଣ, ଯାହାକୁ ମୁଁ ଛୋଟ ଛୋଟ କରି କାଟିଛି। ଆଉ ଏଇଟା ଧଣିଆ ପତ୍ର। ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଆଉ ଦେଖନ୍ତୁ 4ଟା ବଡ଼ ଚାମଚ ମୁଁ ନେଇଛି ବେସନ, ଆଉ 2ଟା ବଡ଼ ଚାମଚ ନେଇଛି ମୁଁ ମଇଦା, ହଳଦୀ ଯେଉଁଟାକି ଆମେ ବହୁତ କମ୍ ୟୁଜ୍ କରିବା, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ। ତ ଚାଲନ୍ତୁ ଆମେ ବନେଇବା ପଣସ କଠା ମଞ୍ଜିର ବରା କିମ୍ବା କଟଲେଟ୍। ପଣସ କଠା ମଞ୍ଜିକୁ ମୁଁ ଗୋଟେ ପ୍ରେସର କୁକରରେ ତାକୁ ଗୋଟେ ଗ୍ଲାସ୍ ପାଣି ଦେଇକି ତା ଦେହରେ ହାଫ୍ ସ୍ପୁନ୍ ହଳଦୀ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଏଇନା ମୁଁ 2ରୁ 3 ଭିତରେ ସିଟି ଦେଇକି ଫୁଟେଇବି। ଆଉ ଯଦି ଆପଣଙ୍କ ପାଖରେ ଲେଟେଷ୍ଟ ଭର୍ସନର ଯଦି ଅଛି ଆପଣଙ୍କ ପ୍ରେସର କୁକର, ତ ଗୋଟେ ପ୍ରେସର କୁକରରେ ଆପଣଙ୍କର ହେଇଯିବ, ଯେଉଁଟାକି ମୁଁ କହୁଛି ଫ୍ୟୁଚରାର କିମ୍ବା ହକିନ୍ସର ଯେଉଁ ନୂଆ ଲେଟେଷ୍ଟ ମଡ଼େଲ ମିଳୁଛି, ତ ସେଇଥିରେ ଗୋଟେ ସିଟିରେ ଆପଣ ଆରାମସେ ସିଝିଯିବ। କିନ୍ତୁ ଏଇଟା ଯେତେ ଭଲ ସିଝିବ ସେତେ ଆମର କଟଲେଟ୍ ବନେଇବାକୁ ଇଜି ହେବ। ଦେଖନ୍ତୁ ଏବେ 3ଟା ପ୍ରେସର କୁକର ଦେଲା ପରେ ଏଇଟା ସିଝିଗଲା। ଆଉ ସିଝିଗଲା ପରେ ଦେଖନ୍ତୁ କେତେ ଭଲକିନା ସିଝିଯାଇଛି। ଆମେ ଏଇନା ୟାର ଉପର ଲେୟାର ଯେଉଁ ଏଇ ଚୋପାଟା ଅଛି ତାକୁ ଛଡ଼େଇଦେବା, ଛଡ଼େଇକି ତାକୁ ଚକଡ଼ିବା। ଦେଖନ୍ତୁ ଯେମିତି ଆଳୁର ଚୋପା ଛଡ଼ାଯାଏ ସେଇଭଳିଆ ୟାର ଆପଣ ଚୋପା ଛଡ଼େଇବେ। ଦେଖିପାରୁଥିବେ ଭଲକିନା ସିଝି ଯାଇଛି, ଯେମିତି ଆମେ ଚକଡ଼ିବାକୁ ଆମକୁ ସୁବିଧା ହେବ। ଏମିତି ଚୋପା ଛଡ଼େଇକି ଗୋଟେ ଗୋଟେ କରିକି ଆପଣ ରଖିବେ। ତ ଏବେ ଦେଖିଲେ ପଣସ ମଞ୍ଜିର ସବୁ ମୁଁ ଚୋପା ଛଡ଼େଇଦେଲି। ଏବେ ତାକୁ ଏମିତି ଭଲକିନା ଚକଡ଼ନ୍ତୁ, ପୁରା ତାକୁ ଭଲକିନା ସମାନ ଭାବରେ ଚକଡ଼ିବେ, ଯେମିତି ଗୋଟେ ବି ବିଣ୍ଡା ରହିବନି। ଯେମିତି ଆମେ ଆଳୁକୁ ଚକଡ଼ୁ ସେମିତି ଚକଡ଼ିବେ। ଆଉ ଚକଡ଼ିଲା ପରେ ତା ଦେହରେ ଆମେ ଯେଉଁ ନେଇଥିବା, ଏମିତି ଚକଡ଼ିବା ସମୟରେ ଆମେ ନେଇଥିବା ସବୁ ରସୁଣ, ଅଦା, ଧଣିଆ ପତ୍ର, ଲଙ୍କା, ପିଆଜ ସବୁ ମିଶେଇକି ଭଲକିନା ଆପଣ ଚକଡ଼ନ୍ତୁ। ଦେଖନ୍ତୁ ଏଇଟା ଭଲକିନା ଚକଡ଼ି ହେଇଗଲା। ଏବେ ଦେଖେଇଥିବା ବେସନ ଆଉ ମଇଦା, ଲୁଣ ଅଳ୍ପ ଟିକେ ଦେବେ, କାରଣ ଆମେ ସିଝେଇଲା ବେଳେ ଆମେ ଲୁଣ ଦେଇଛେ। ଆପଣ ଲୁଣଟା ଦେଖିକି ଆପଣ ଦେବେ, ନହେଲେ ଅଧିକ ଲୁଣିଆ ଲାଗିବ। ସ୍ୱାଦ ଅନୁସାରେ ହଳଦୀ ବହୁତ କମ୍, ଗୋଟେ ପିଞ୍ଚ କହିବାକୁ ଗଲେ ହଳଦୀ ଦେବେ, ବେଶୀ ହଳଦୀ ଦେବେନି, ହଳଦିଆ ହଳଦିଆ ଲାଗିବ। ଆଉ ଏଇଟା ହେଉଛି ଲଙ୍କାଗୁଣ୍ଡ, ସେଇଟା ଦେବେ ହାଫ୍ ସ୍ପୁନ୍ ଦେଇକି ତାକୁ ଟିକେ ଭଲ କିନା ଚକଡ଼ି ଦିଅନ୍ତୁ। ଆଉ ଆପଣ ଯଦି ଭଲ କିନା ସିଝେଇଥିବେ ତାହେଲେ ଚକଡ଼ିଲା ବେଳେ କିଛି ଅସୁବିଧା ହେବନି। ଦେଖନ୍ତୁ ଏଇଟା ଭଲକିନା ଏବେ ବାଇଣ୍ଡିଂ ହେଇଗଲା। ଏବେ ହାତରେ ସାମାନ୍ୟ ତେଲ ଲଗେଇକି ଦେଖନ୍ତୁ ଆପଣ ଗୋଟେ ଗୋଟେ ସେପ୍ ନେବେ। ଯେମିତି ଆପଣ ଯଦି ଗୋଲ କରିକି ଛାଣିବାକୁ ଚାହୁଁଛନ୍ତି ତ ଗୋଲ କରିକି କରିପାରିବେ, ନହେଲେ ଏମିତି ଚେପ୍ଟା କରିବେ। ଚେପ୍ଟା କଲେ ଟିକେ ବେଶୀ ଭଲ ଲାଗିବ। ଆପଣ ଏମିତି ଚେପ୍ଟା ସେପ୍ କରିକି ଏମିତି ଗୋଟେ ଗୋଟେ କରି ରଖନ୍ତୁ। ଆହୁରି ୟାକୁ ଭଲ କରିବାକୁ ହେଲେ ୟା ଉପରେ ଆପଣ ବ୍ରେଡ଼୍ କ୍ରମ୍ପର କୋଟ୍ଟା ଦେଇପାରିବେ। ଯେମିତି ମୁଁ ପଣସ କଠା କଟଲେଟ୍ କଲାବେଳେ କିମ୍ବା ପଣସ କଠାର ଗୋଟେ ଟିକି କରିଛି, ଯେଉଁଟାକି ମୁଁ ସୁଜିର ଗୋଟେ କୋଟ୍ ଦେଇଛି, ଆପଣ ଦେଖିପାରିବେ। ସେଇଭଳିଆ ଆପଣ କୋଟ୍ କରିକି ୟା ଉପରେ ଦେଇପାରିବେ। କିନ୍ତୁ ଏମିତି ଡାଇରେକ୍ଟ କଲେ ବି ବହୁତ ଟେଷ୍ଟି ଲାଗିବ। ଏମିତି କରିକି ରଖିଦିଅନ୍ତୁ। ଦେଖନ୍ତୁ ତେଲ ମୁଁ ଗରମ କରିବା ପାଇଁ ବସେଇ ଦେଇଥିଲି, ଆଉ ତେଲ ଗରମ ବି ହେଇଯାଇଛି। ଆଉ ତେଲ ଗରମ ହେଇଛି କି ନାହିଁ ଆମେ ଜାଣିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଏମିତି କହିଥିଲି ଗୋଟେ ପକେଇକି ଦେଖିବେ। ଆଉ ପକେଇକି ଦେଖିବାର ଆଉ ଗୋଟେ କାରଣ ହେଉଛି ଆପଣ ଏମିତି କାଢ଼ିକି ବି ତାକୁ ଟେଷ୍ଟ କରି ଜାଣିପାରିବେ ତା ଦେହରେ ଲୁଣଟା ଆପଣଙ୍କର ଠିକ୍ ଅଛି ନା ନାହିଁ, ନହେଲେ ଆମେ ପଛରେ ଲୁଣ ଆଡ଼୍ କରିପାରିବା। ତ ଏଇଟା ଆମର ବାଇଣ୍ଡିଂଟା ବି ଠିକ୍ ଅଛି, ଦେଖନ୍ତୁ ଖୋଲି ଯାଉନି। ତ ଏବେ ଆମେ କ'ଣ କରିବା, ଧୀରେ ଧୀରେ ଗୋଟେ ଗୋଟେ ଯେଉଁ କଟଲେଟ୍ କିମ୍ବା ବରା ବନେଇଛେ, ଆମେ ଏମିତି ଛାଡ଼ିବା। ତେଲଟା ବି ସଠିକ୍ ଉପାୟରେ ଗରମ ହେଇଛି। ଆଉ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, କେବେ ହାଇ କରିବେନି। ହାଇ କରିଲେ ପୁରା ବାହାରଟା ସାଙ୍ଗେ ସାଙ୍ଗେ ବନିଯିବ, କିନ୍ତୁ ମଝିଟା ଆପଣଙ୍କର କଞ୍ଚା ରହିବ, ଯେଉଁଟାକି ଖାଇବାକୁ ଜମା ଭଲ ଲାଗିବନି। ଦେଖନ୍ତୁ, ତଳ ପୋର୍ସନଟା ହେଇଗଲା, ମୁଁ ତାକୁ ଓଲଟେଇ ଦେଇଛି ଆଉ ଏବେ ଉପର ପୋର୍ସନଟା କରୁଛି। ଆପଣ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ। ଦେଖନ୍ତୁ, ଇଏ କଟଲେଟ୍ ରେଡ଼ି ହେଇଗଲା ଆଉ ଆପଣ କଲର୍ ଦେଖି ଜାଣିପାରୁଥିବେ। ୟାକୁ ସାଇଡ଼୍ କରିକି ଟିସୁ ପେପରରେ କାଢ଼ିକି ରଖିଦିଅନ୍ତୁ। ସେଇଭଳିଆ ଆପଣ ନେକ୍ସଟ ଲଟ୍ଟା ବନେଇବେ।
ପ୍ରସ୍ତୁତ
ହେଇଗଲା ଆପଣଙ୍କର ଗରମା ଗରମ ପଣସ କଟା ମଞ୍ଜିର ବରା କିମ୍ବା କଟଲେଟ୍। ଆଉ ଏକୁ କୋଫ୍ତା ବି ଆପଣ କହିପାରିବେ। ଆଉ ଏଇ ଜିନିଷଟାର ତରକାରୀ କଲେ ବି ଆହୁରି ବଢ଼ିଆ ଲାଗିବ, ଯେଉଁଟାକି ମୁଁ ଆପଣଙ୍କୁ କରିକି ଦେଖେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର କିନା ହେଇଛି, ପୁରା ବଢ଼ିଆ ଲାଗିବ ଖାଇବାକୁ। ଆଉ ୟାକୁ ଟମାଟୋ ସସ୍, ଚିଲି ସସ୍ ଯାହା ସହିତ ବି ଆପଣ ସର୍ଭ କରିବେ, ଗରମ ଗରମ ସର୍ଭ କରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୋ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଲା ତ ପ୍ଲିଜ୍ ସେୟାର, ଲାଇକ୍ କରିବା ଜମା ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆହୁରି ଆପଣଙ୍କ ପାଇଁ ଭଲ ଭଲ ରେସିପି ନେଇକି ଆସିବି ଏଇ ପଣସ କଟା ମଞ୍ଜିର।